ଏଭ୍ରିୱାନ୍, ତ ସକାଳୁ ସକାଳୁ ଉଠିଗଲି। ଯେତିକି ଜଲ୍ଦି ମୁଁ ଉଠିଯିବି, ଛୋଟ ବେବି ମୋର ସେତିକି ଜଲ୍ଦି ଉଠିଯିବ। ଯେହେତୁ ଆଜି ଛୁଟି ଥିଲା, ଆଦି ତାକୁ ଖେଳାଉଥିଲା, ବହି ପଢ଼ିକି ଶୁଣଉଥିଲା। ସେଇ ସମୟରେ ମୁଁ ଯାଇକି ବ୍ରେକଫାଷ୍ଟଟା ରେଡ଼ି କରିଦେଲି। ବ୍ରେଡ଼୍ ଆଉ ଆମଲେଟ୍ କରିଦେଇଥିଲି, ଆମେ ଦୁଇ ଜଣ ଖାଇଦେଲୁ। ମୁଁ ତାପରେ ବେବିକୁ ତେଲ ମାଲିସ କରିବାକୁ ଗଲି। ତେଲ ମାଲିସ କରୁ କରୁ ଆଦିକୁ ବି ପାଠ ଦେଇଦେଲି। ସେଇ ସମୟରେ ପରିବା ବାଲାକୁ ପରିବା ଅର୍ଡ଼ର କରିଥିଲି, ତ ପରିବା ଘରେ ଆଣିକି ସେ ଦେଇଗଲା। ସିଏ ଆଣିକି, ଆଦି ଆଣିକି ମୋ ପାଖରେ ଥୋଉଥିଲା। ମୁଁ କହିଲି, ମୁଁ କ'ଣ ବେଡ଼ରୁମ୍ରେ ପରିବା ଥୋଇବୁ? ସେଇଠୁ ସେ କହିଲା, ନା ନା ମମି, ମୁଁ ନେଇକି ଯାଉଛି, କହିକି ନେଇକି ଗଲା ପୁଣି ରଖିବାକୁ। ଆଜି କୋବି ଆଉ ଆଳୁ ଝୋଳ କରୁଥିଲି, କିନ୍ତୁ ଆଦି ମୋତେ କହିଲା, ମମି, ମୁଁ ଟିକେ ଅଣ୍ଡା ଆଳୁ ଝୋଳ ଖାଇବି। ଆଉ ସେ ପରିବା ବାଲା ବଢ଼ିଆ ଛୋଟିଆ ଛୋଟିଆ ଭେଣ୍ଡି ଦେଇଥିଲା, ମୋତେ ଦେଖିକି ପୋଡ଼ିବାକୁ ଇଚ୍ଛା ହେଲା। ପୋଡ଼ିକି ତା ସହିତ ଆମ୍ବୁଲ ପକେଇକି, ରସୁଣ ଲଙ୍କା ପକେଇକି ପୁରା ବଢ଼ିଆ ସେ ଦଳିଦେଲି। ଭାତ ପୁରା ମଜା ସେ ଖାଇ ହେଇଯିବ। ଏଇ ସମୟରେ କୋବିଟା ବି ବଢ଼ିଆ ଲାଗେ, ଟେଷ୍ଟି ପୁରା। କୋବି ତରକାରୀ କରିଦେଲି ଆଉ ଏମିତି ଭେଣ୍ଡି ଆଉ ଆମ୍ବୁଲ ଝୋଳ କରିଦେଲି, ବଢ଼ିଆ ଲାଗୁଥିଲା ଖାଇବାକୁ। ସନ୍ଧ୍ୟାବେଳେ ଆଦି କହିଲା ଟିକେ ବ୍ରେଡ଼୍ ଆଉ ଚିଜ୍ ବ୍ରେଡ଼୍ ଖାଇବ ବୋଲି, ମୁଁ ତାକୁ ଦେଲି ଆଉ ମୁଁ ବି ଖାଇଦେଲି। ଜୟ ଜଗନ୍ନାଥ।